ଦୁର୍ଘଟଣା ରୋକିବା ପାଇଁ ରେଡ୍କ୍ରସର ପଦଯାତ୍ରା, ନୃତ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନତା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପିପୁଲ୍ସ କଲେଜଠାରେ ଆଜକୁ 3 ଦିନ ଧରି ଗଞ୍ଜାମ ଜିଲ୍ଲାର 35 ଗୋଟି କଲେଜର ରେଡ୍କ୍ରସ୍ ଓ କିଛି ଅଧ୍ୟାପକ ଯୋଗଦେଇ ଦୁର୍ଘଟଣା ରୋକିବା ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଶିକ୍ଷଣର ଆଜି ଶେଷ ଦିନରେ ଜିଲ୍ଲାର ସମସ୍ତ କଲେଜରୁ ଆସିଥିବା ସମସ୍ତ ରେଡ୍କ୍ରସ୍ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଅଧ୍ୟାପିକାମାନେ ଆଜି ବୁଗୁଡ଼ା ପିପୁଲ୍ସ କଲେଜଠାରୁ ପଦଯାତ୍ରାରେ ବାହାରି ବୁଗୁଡ଼ା ସହର ପରିକ୍ରମା କରି ବିରଞ୍ଚି ନାରାୟଣ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି ଏବଂ ବୁଗୁଡ଼ା ସହରରେ କିଭଳି ଦୁର୍ଘଟଣା ରୋକାଯାଇପାରିବ, ସେ ନେଇ ରେଡ୍କ୍ରସର କିଛି ଛାତ୍ର ତଥା ଛାତ୍ରୀ ଏକ ନୃତ୍ୟ ପରିବେଷଣ କରି ବାଇକ୍ କିମ୍ବା କାର୍ରେ ଆସିଥିବା ଲୋକଙ୍କୁ ସଚେତନ କରୁଛନ୍ତି, ଯାହାକି ଏଭଳି ଲୋକଙ୍କୁ ସଚେତନତା କରାଇବା ଦ୍ୱାରା ବୁଗୁଡ଼ା ସହରରେ ଦୁର୍ଘଟଣା ରୋକାଯାଇପାରିବ ବୋଲି ରେଡ୍କ୍ରସ୍ ଛାତ୍ରଛାତ୍ରୀମାନେ କହିଛନ୍ତି।
ଶେଷ ଦିନ। ଏ ଅବସରରେ ଆମେ ଏକ ସଚେତନତା ରାଲି ଆରମ୍ଭ କରୁଛୁ ଏବଂ ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ, ନୂଆ ଓଡ଼ିଶା ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ଏ ଅବସରରେ ପିପୁଲ୍ସ କଲେଜ ବୁଗୁଡ଼ା ତରଫରୁ ଏହି ସଚେତନତା ରାଲି ଆମେ ବୁଗୁଡ଼ା ସହର ପରିକ୍ରମା କରି ଫେରିବାର ବ୍ୟବସ୍ଥା ହେଇଛି। ଅନୁରୋଧ କରିବି ଅଧ୍ୟକ୍ଷ ମହୋଦୟଙ୍କୁ ଉଦ୍ଘାଟନ କରି ବିପଦ କହିବେ।
ରେଡ କ୍ରସ୍ ତରଫରୁ 3 ଦିନିଆ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ସେଟା ଆରମ୍ଭ ହୋଇଥିଲା 13, 14, ଆଜି ହେଲା 15, ଆଜି ହେଉଛି ଏବଂ ଆଜି ଶେଷ ଦିବସରେ ଆଜି ଆମର ପ୍ରଥମ ପ୍ରୋଗ୍ରାମ ହେଲା। ଆଜି ଆମେ ଗୋଟେ ରାଲି କରି ବୁଗୁଡ଼ା ଟାଉନକୁ ଆମେ ମାର୍ଚ୍ଚ କରିବା।
Report, state news Odia.